ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରୁ ବଡ଼ଘୁମୁରୀ ମାଉସୀ ମା ମନ୍ଦିର ଦୀର୍ଘ 11 କିଲୋମିଟର ପର୍ଯ୍ୟନ୍ତ ଗଡ଼ିଲା ତିନି ରଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହାପୁରୁଷ ହାଡ଼ିଦାସଙ୍କର ଜନ୍ମସ୍ଥାନ ଛତିଆରୁ ପ୍ରତିବର୍ଷ ପରି ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ତିନି ରଥ ଜାତୀୟ ରାଜପଥରେ ଦୀର୍ଘ 11 କିଲୋମିଟର ପର୍ଯ୍ୟନ୍ତ ଅତିକ୍ରମ କରି ମାଉସୀମା ପୀଠ ଭାବରେ ପରିଚିତ ବଡ଼ଘୁମୁରୀ ସ୍ଥିତ ଦ୍ୱାରଶୁଣୀ ପୀଠକୁ ଆସିଥାନ୍ତି। ଯାଜପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ରଥଯାତ୍ରା ପାଳିତ ହୋଇଥାଏ। ଆଜି ସକାଳୁ ଜୀଉମାନଙ୍କ ଯଥାରୀତି ନୀତିକ୍ରାନ୍ତ ପରେ ଦିନ 11ଟା 30 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇଯାଇଥିଲା। ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଯେଉଁମାନଙ୍କର ରଥକୁ ଟାଣି ନେଇଥିଲେ। ଏହି ଘୋଷଯାତ୍ରାରେ ଦର୍ପଣର ତହସିଲଦାର ମାନସ କୁମାର ତ୍ରିପାଠୀ, ବୈରୀ ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଓ ବଡ଼ଚଣା ଥାନା ଅଧିକାରୀ ଜଗଦୀଶ କରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟଟି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଯାଇଛି। ଏହି ଘୋଷଯାତ୍ରା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ, ଆମ୍ବୁଲାନ୍ସ, RWMS, ଅଗ୍ନିଶମ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ ଯୋଗଦେଇ ସେବା କରିଥିଲେ। ଅଗ୍ନିଶମ ସେବା ବାହିନୀ ପକ୍ଷରୁ ମଝିରେ ମଝିରେ ପାଣି ସିଞ୍ଚନ କରାଯାଉଥିବାର ଦେଖିବାକୁ ମିଳିଥିଲା। ଏହି ରଥଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ସହିତ ଘଣ୍ଟ ହୁଳହୁଳି ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଯାଇଥିଲା। ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସୁରୁଖୁରୁରେ ରଥଟଣା ପାଇଁ 16 ନମ୍ବର ଜାତୀୟ ରାଜପଥର ଗୋଟିଏ ପଟ ରାସ୍ତାକୁ ବନ୍ଦ କରାଯାଇ ଅନ୍ୟପଟ ରାସ୍ତାରେ ଶୃଙ୍ଖଳିତ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇ ଯାନବାହନଗୁଡ଼ିକ ଯାତାୟାତ କରିବାକୁ ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଭକ୍ତମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 7 ଓଡ଼ିଶା।
ମୁଁ ଇତିଶ୍ରୀ ପରିଡ଼ା, ଜୟଦେବପୁର। ଜୟ ଜଗନ୍ନାଥ। ଏହି ପବିତ୍ର ରଥଯାତ୍ରାରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଚାହୁଁଛି ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗୀ ରଖନ୍ତୁ। ଆଜି ମୁଁ ମୋର ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ମୁଁ ଆଜି ଏଇ ରଥଯାତ୍ରା ଦେଖିବାକୁ ଆସିଲି, ପ୍ରଥମ ଥର। ତା ବି ଗୋଟେ ଆକ୍ସିଡେଣ୍ଟ ଯାଉଥିଲି, ମୁଁ କହିଲି ଆଉ ରଥଟା ଦେଖିବି। ଏଇଟା 11 ବର୍ଷ ବା ବହୁତ ପୁରୁଣା ଦୀର୍ଘତମ ରଥଯାତ୍ରା, ଯେ ଛତିଆରୁ ବଡ଼ଘୁମୁରୀ 11 କିଲୋମିଟର କ୍ରସ୍ କରିକି ରଥ ଯାଏ। ଏଇଟା ମୁଁ ଶୁଣିଥିଲି, ଦେଖିନଥିଲି। ପ୍ରଭୁଙ୍କର ବହୁତ ଇଚ୍ଛା ବୋଧେ ମୁଁ ଆଜି ଏଇ ବାଟ ଦେଇ ଯାଉଥିଲି। ଯାହା ହଉ, ସେଇ ସୁଯୋଗ ମୋତେ ବି ମିଳିଲା ଆଉ ମୁଁ ଭାଇଙ୍କ ସହିତ ବି ମୋର ବି ଦେଖା ହେଇଗଲା। ଯାହା ହଉ, ଏଇ ଦୀର୍ଘତମ ରଥଯାତ୍ରା ବିଷୟରେ ମୁଁ ଜାଣିଥିଲି, ହେଲେ କେବେ ଦେଖିବାର ସୁଯୋଗ ପାଇନଥିଲି। ଏଇ ସୁଯୋଗରେ ପ୍ରଭୁ ଆସନ୍ତି ଆଉ କୋଟି ମାନେ ଓଡ଼ିଆର କୋଟି ଓଡ଼ିଆ ମଉଡ଼ମଣି ଆଜି ଆସୁଛନ୍ତି। କେତେ ବର୍ଷା ଅତିକ୍ରମଣ କରି ସେ ଆମକୁ ଆଜି ଦେଖିବା ପାଇଁ ଆସୁଛନ୍ତି। ଏଇ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ପ୍ରଭୁ ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗୀ ରଖନ୍ତୁ, ସାରା ଓଡ଼ିଶାବାସୀକୁ ତାଙ୍କର ଆଶୀର୍ବାଦରେ ଭରି ଦିଅନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ଏ ପରିପ୍ରେକ୍ଷୀରେ ଓଡ଼ିଶାର ଜନଗହଳି ପୁରପଲ୍ଲୀର ସମସ୍ତ ଜନତା ଆସି ରଥ ପାଖରେ ଉପସ୍ଥିତ। ଆମର ଏ ରଥଟି ଛତିଆ ଜଗନ୍ନାଥ ମନ୍ଦିରରୁ ବାହାରି ବଡ଼ଘୁମୁରୀ ମାଉସୀ ମା ଘର ପର୍ଯ୍ୟନ୍ତ ଯିବ। ଆଉ ଏ ରଥଯାତ୍ରାରେ ପ୍ରାୟତଃ ଆମ ଏ ଆଖପାଖର ଚାରି ପାଞ୍ଚଟି ପଞ୍ଚାୟତର ସମସ୍ତ ଲୋକ ଆସି ଉପସ୍ଥିତ। ତା ବ୍ୟତୀତ ଅନ୍ୟ ପଞ୍ଚାୟତରୁ ବି ମଧ୍ୟ ଲୋକ ଆସୁଛନ୍ତି। ଏ ରଥଯାତ୍ରାଟି ନିଶ୍ଚିତ ସମସ୍ତଙ୍କର ଅତି ପ୍ରିୟ ଭାବରେ ପରିଗଣିତ। ସମସ୍ତେ ମଧ୍ୟ ଏ ରଥଯାତ୍ରାକୁ ଠିକ୍ ଢଙ୍ଗରେ ପ୍ରତିପାଳିତ କରୁଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ରଥଯାତ୍ରା ଠିକ୍ ଢଙ୍ଗରେ ଚାଲୁ ରହୁଅଛି। ଆଜି ରଥ ଛତିଆରୁ ବାହାରି ଆସି ବନ୍ଦାଳ କ୍ରସ୍ କଲାଣି ଆଉ କଢ଼େଇ ଛକ ପର୍ଯ୍ୟନ୍ତ ମଧ୍ୟ ଯିବ। ମାଉସୀ ମା ଘରେ ଆଜି ପହଞ୍ଚି ପାରିବନି, ଆସନ୍ତାକାଲି ନିଶ୍ଚିନ୍ତ ଯାଇ ମାଉସୀ ମାଙ୍କ ଘରେ ପହଞ୍ଚିବ।
ଏତେ 11 କିଲୋମିଟର, ଦୀର୍ଘ 11 କିଲୋମିଟର ରଥ ଆଜି ଭିଡ଼ା ହେଉଛି, ପ୍ରଶାସନ ତରଫରୁ କ'ଣ କେମିତି ବ୍ୟବସ୍ଥା କରାହେଇଛି?
ପ୍ରଶାସନ ତରଫରୁ ଠିକ୍ଠାକ୍ ବ୍ୟବସ୍ଥା ଅଛି। ସମସ୍ତ ପ୍ରଶାସନ ଅଧିକାରୀ ଉପସ୍ଥିତ ଅଛନ୍ତି। ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ମେଡ଼ିକାଲ ସେବା ଏବଂ ପୋଲିସ ଭାଇମାନଙ୍କ ସହଯୋଗ ରହିଛି। ମିଡ଼ିଆମାନଙ୍କର ମଧ୍ୟ ପ୍ରବଳ ସହଯୋଗ ରହିଛି। ସମସ୍ତ ଜନତାଙ୍କ ସହଯୋଗରେ ରଥଯାତ୍ରା ଠିକ୍ ଭାବରେ ପାଳିତ।
ମୁଁ ବଡ଼ଚଣା ହସ୍ପିଟାଲରେ ପ୍ରାଇଭେଟରେ ମୋର ଆମ୍ବୁଲାନ୍ସ, ତିନୋଟି ଆମ୍ବୁଲାନ୍ସ ଅଛି। ନାଁ ହେଉଛି ବିକ୍ରମ ଦାସ। ଆଉ
କ'ଣ କହିବେ, ଛତିଆରୁ ବଡ଼ଘୁମୁରୀ ଆଜି ଯେଉଁ ପବିତ୍ର ରଥଯାତ୍ରା?
ଆଜି ହେଉଛି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମୋର ନମସ୍କାର। ଯାହା ହଉ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସମସ୍ତେ ଅପେକ୍ଷା କରିଥାନ୍ତି ଯେ କାଳିଆ ସାଆନ୍ତ କେଉଁଦିନ ବଡ଼ଦାଣ୍ଡକୁ ଆସିବେ।
ଶହ ଶହ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବେ। ତେଣୁ ଆଜି ସେ ଦିନଟି ଆସିଛି। ଆପଣମାନେ ବି ଦେଖିପାରୁଥିବେ କି ଆନନ୍ଦ, କି ଉତ୍ସାହ ଏଠି ଚାଲିଛି। ତେଣୁ ମୁଁ ବି ଦୁଇଟି ଆମ୍ବୁଲାନ୍ସକୁ ମାନେ ବିନା ଇଏରେ ମୁଁ ଶୁଳ୍କରେ ଲଗେଇଛି। ଗୋଟିଏ ବଡ଼ବାଳ ସାମନ୍ତ ବଳଭଦ୍ରଙ୍କ ପାଖରେ ଆଗରେ ଅଛି ଗୋଟିଏ ଗାଡ଼ି, କାଳିଆ ସାଆନ୍ତଙ୍କ ପାଖରେ ଗୋଟିଏ ଗାଡ଼ି। ତେଣୁ ସକାଳୁ ଆସିକି ମୁଁ ଏ ସେବା କରୁଛି 364 ଦିନ। ମୋର ହେଉଛି ମାନବ ସେବା। ଆଜି ହିଁ ପ୍ରକୃତ ମୁଁ ଉପଲବ୍ଧି କରୁଛି, ମୁଁ ଆଜି ମାଧବ ସେବା କରୁଛି।
କ'ଣ ପ୍ରଶାସନ ତରଫରୁ ଏଠି କେମିତି କ'ଣ ବ୍ୟବସ୍ଥା ହେଇଛି?
ପ୍ରଶାସନ ତରଫରୁ ସବୁ ଠିକ୍ଠାକ୍ ଅଛି। ପୋଲିସ ଭାଇମାନେ ଅଛନ୍ତି, ଆମର ଫାୟାର ଗାଡ଼ି ବି ଅଛି। ବାକି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଲା ବି ସାହାଯ୍ୟ କରୁଛନ୍ତି, ଖାଇବା ପିଇବା, ପାଣି ବୋତଲ ସବୁ ପ୍ରକାର।
ତ ଏଠି ଆଜି ରଥଯାତ୍ରା ଦେଖିବା ପାଇଁ କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି?
ପାଖାପାଖି ମୁଁ ଭାବୁଛି ଛତିଆରୁ ବର୍ତ୍ତମାନ ଆମେ ଆସିକି ମାଉସୀ ମା ମନ୍ଦିର ପାଖାପାଖି ପହଞ୍ଚିଲୁଣୁ, କଢ଼େଇ ପୋଲ ପାଖରେ। ପାଖାପାଖି ମୁଁ ଦେଖୁଛି ଛତିଆରୁ ଆ ଭିତରେ ଲକ୍ଷେ ଭଳିଆ ଲୋକ ଦର୍ଶନ କରିକି ଯିବା ଆସିବା କଲେଣି।
ରଥଯାତ୍ରା ପୁରା ଆଜି ଶାନ୍ତି ଶୃଙ୍ଖଳାରେ?
ଆଜ୍ଞା, ପୁରା ପାଗ ବି ବଢ଼ିଆ ଅନୁକୂଳ ଦେଇଛି।
ପାଗ ବି ବହୁତ
ସକାଳୁ ଯେଉଁ ଇନ୍ଦ୍ର ଦେବତାଙ୍କର ଯେଉଁ ଆଶୀର୍ବାଦ ଥିଲା, ତାପରେ ଯାହା ହଉ ଯେଉଁ ଖରାଟିଏ ହେଲା, ଲୋକ ଆନନ୍ଦରେ ଦର୍ଶନ କରୁଛନ୍ତି। ଆଠାରୁ ବଡ଼ ଜିନିଷ ଆଉ କ'ଣ? ନନ୍ଦୀ ଘୋଷ ଯାତ୍ରା ଯାହାକୁ କୁହାଯାଏ, ସ୍ୱୟଂ କାଳିଆ ସାଆନ୍ତ ପଦାକୁ ଆଇଛନ୍ତି, ତାଙ୍କ ଯାତ୍ରା। ତେଣୁ କେମିତି ଲୋକ ଦର୍ଶନ କରିବେ, ସେ ପ୍ରଭୁଙ୍କ ଲୀଳା।
ମୁଁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି, ଯାଜପୁର ଜିଲ୍ଲାର ସଭାପତି। ମୁଁ ଯାଜପୁର ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ମାଆମାନଙ୍କୁ ମୁଁ ଏଠି ଆନ୍ତରିକର ଶୁଭେଚ୍ଛା ଓ ରଥଯାତ୍ରା ପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଅବସରରେ ଛତିଆରୁ ବଡ଼ଘୁମୁରୀ ଦୀର୍ଘ 11 କିଲୋମିଟର ଧରି ଠାକୁରଙ୍କ ରଥ ଚାଲିଛି। କ'ଣ କହିବେ ସେ ବିଷୟରେ?
ଏଇଟା ତ ପ୍ରତ୍ୟେକ ବର୍ଷ ଚାଲିଛି। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବେ ଯାଜପୁର ଜିଲ୍ଲାରେ ଏବେ ଆରମ୍ଭ ହେଇଛି। ତ ଏଇ ବର୍ଷ ଆମେ ଫାଷ୍ଟ ଏଠି ଆମର ଜଳ ଛତ୍ର ଆମେ ଖୋଲିଛୁ। ଆଗାମୀ ଦିନରେ ଆମେ ଏଠି ଅନ୍ନ ଆଉ ଜଳ ଦୁଇଟା ଯାକ ବାଣ୍ଟିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବାହୁଡ଼ାରେ ବି ଆମର ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଆମର ଜଳଛତ୍ର ଖୋଲା ହେବ।
କେତେ ଆଜି ଭକ୍ତଙ୍କ ଏଠି ସମାଗମ?
ଦେଖିବାକୁ ଗଲେ ତ ଏଠି ଲକ୍ଷେ ଉପରକୁ ଆମର ଭକ୍ତ ସମାଗମ ଥିଲା। ବର୍ଷା ସତ୍ତ୍ୱେ ବି ଆଜି ଆମର ଭକ୍ତ ବି ତିନି ରଥ ବଡ଼ଘୁମୁରୀ ପାହାଡ଼ ତଳକୁ ଯାଇକି ପହଞ୍ଚିବା ଉପରେ ହେବ ଏବେ।
ପ୍ରଶାସନ ତରଫରୁ କେଉଁ ଭଳି ବ୍ୟବସ୍ଥା ସବୁ?
ନା, ପ୍ରଶାସନ ଯେତିକି କରିଛନ୍ତି ବହୁତ ବହୁତ ଅଧିକ ହେଇଛି। କିନ୍ତୁ ଏତିକି ମୁଁ ପ୍ରଶାସନର ରାଷ୍ଟ୍ରୀୟ ହିନ୍ଦୁ ତରଫରୁ ମୁଁ ପ୍ରଶାସନକୁ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା ମଧ୍ୟ ମୁଁ ଜ୍ଞାପନ କରୁଛି। ଆମର ଯେଉଁ ପୋଲିସ ପ୍ରଶାସନ ହୁଅନ୍ତୁ କି ଆମର ଡକ୍ଟର ଟିମ୍ ହୁଅନ୍ତୁ, ବହୁତ ସାହାଯ୍ୟ କରିଛନ୍ତି। ଓଡ୍ରାଫ ଟିମ୍ ତ ବହୁତ ସାହାଯ୍ୟ କରିଛି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।